ବିପଦରେ କବିସୂର୍ଯ୍ୟନଗରବାସୀ। ପ୍ରଶାସନର ଦାୟିତ୍ୱହୀନ କାର୍ଯ୍ୟକୁ ନେଇ ଅସନ୍ତୋଷ ବଢ଼ୁଛି। କରୋନାକୁ ନେଇ ସାରା ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ ଥିବାବେଳେ କବିସୂର୍ଯ୍ୟନଗରରେ ଆକ୍ରାନ୍ତ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା ବଢ଼ୁଛି। ସରକାରୀ ରିପୋର୍ଟରେ କମ୍ ଥିବାବେଳେ ବାସ୍ତବ ଚିତ୍ର ପୂରା ଅଲଗା। ରୋଗୀ ବଢ଼ୁଛନ୍ତି, କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ସଟଡାଉନ୍ ନିୟମ କଡ଼ାକଡ଼ି ଚାଲିଛି। କିନ୍ତୁ ଏନ୍ଏସି ପକ୍ଷରୁ କୌଣସି ୱାର୍ଡ ବା ସାହି ବିଶୋଧୀକରଣ କରାଯାଇନଥିବା ବେଳେ ସାଧାରଣରେ ଗୁରୁତର ଅଭିଯୋଗ ଆସିଛି।
13 ନମ୍ବର ୱାର୍ଡ଼ ଆମର ଏଇଟା। ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ କରାହେଇଥିଲା ସାହି, ସେବେଠୁ ଏ ପର୍ଯ୍ୟନ୍ତ ସାନିଟାଇଜ୍ କରାହେଇନି କି ଆସିକି ଚେକ୍ ବି କରୁନାହାନ୍ତି। ଆଉ ଲୋକମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ଘରୁ ତ ବାହାରୁନାହାନ୍ତି ଅଲଗା ଦୂରର କଥା, କିନ୍ତୁ ଖାଇବାକୁ ବି ବହୁତ ଲୋକେ କମ୍ ପାଉଛନ୍ତି। ତାପରେ ସଟ୍ଡାଉନ୍ ଲକଡାଉନ୍ କରିକି ରଖୁଛନ୍ତି, ଲୋକମାନଙ୍କୁ ଖାଇବାକୁ ମିଳୁନି ଠିକ୍ରେ। ଏଥିପାଇଁ ହେଲେ ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ ଦୟାପୂର୍ବକ। ଆମ ସାହିକୁ ଅତି ଶୀଘ୍ର ସାନିଟାଇଜ୍ କରିବା ନିହାତି ଦରକାର, ଯେଉଁଟାକି ଏପର୍ଯ୍ୟନ୍ତ ହେଇନି। ସାହିଟାକୁ ଦୟାପୂର୍ବକ ସାନିଟାଇଜ୍ କରନ୍ତୁ, ଆସିକି ଘରେ ଚେକ୍ କରିକି ଯାଆନ୍ତୁ ଆଜ୍ଞା।
କିଛି ଲୋକ ସ୍ଥାନୀୟ ପ୍ରଶାସନ, ଏନ୍ଏସି କର୍ତ୍ତୃପକ୍ଷ ଓ ଶେଷରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରିବାର ଏକ ମାସ ବିତି ଯାଇଥିଲେ ବି ସାନିଟାଇଜେସନ କରାଯାଇନଥିବା ଅଭିଯୋଗ ହେଉଛି।
କବିସୂର୍ଯ୍ୟନଗରରେ ଯାହା ଯେମିତି ପରିସ୍ଥିତି ହେଇଛି, ଗଞ୍ଜାମ ହେଉଛି ଓଡ଼ିଶାର ନମ୍ବର 1, କବିସୂର୍ଯ୍ୟନଗର ନମ୍ବର 1। ଏଇ ଭିତରେ ମୁଁ ସାନିଟାଇଜେସନ୍ ପାଇଁ ବାରମ୍ବାର ଅନୁରୋଧ କରିଥିଲି, ଏମ୍ଏଲ୍ଏ ମହାଶୟଙ୍କୁ ଅନୁରୋଧ କରିଥିଲି, ତହସିଲଦାରଙ୍କୁ ଅନୁରୋଧ କରିଥିଲି। ତହସିଲଦାର ହଁ କରିଥିଲେ ମୋତେ, ମୋ ପାଖରେ ରେକର୍ଡ଼ିଂ ବି ଅଛି, ହଁ କରିଥିଲେ। ତା ସହିତ ପରେ ଫେର ମୋତେ ଫୋନ୍ କରି ମନା କଲେ ତହସିଲଦାର ମହାଶୟ। ମନା କଲା ପରେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ଫୋନ୍ ଆସିଲା, ସେ ବି ମନା କଲେ ଯେ ଆପଣ କରିପାରିବେନି, ମୋତେ ଲେଖିକି ଦିଅନ୍ତୁ ଯାହା ଯାହା ଅଛି ଆପଣ ସାଇଣ୍ଟିଫିକ୍ we. ମୁଁ ତାଙ୍କୁ ଲେଖିକିରି ଦେଲି, ଆମେ ନିଜେ କରିବୁ, କିଛି ଖର୍ଚ୍ଚ କରିବା ଦରକାର ନାହିଁ, ସମ୍ପୂର୍ଣ୍ଣ କବିସୂର୍ଯ୍ୟନଗରକୁ ଆମେ ସାନିଟାଇଜ୍ କରିବୁ ବୋଲି। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ହେଇପାରିନି, ଯାହାକି ନିତ୍ୟାନ୍ତ ଆବଶ୍ୟକ। ତେଣୁକରି ମୁଁ ଏମ୍ଏଲ୍ଏ ମହାଶୟଙ୍କୁ କହୁଛି, ୟାକୁ ଟିକେ ଦୃଷ୍ଟି ଦିଅନ୍ତୁ ବୋଲି। ଆଉ ଯଦି ଦୃଷ୍ଟି ନ ଦେଉଛନ୍ତି, ଯଦି ଇଏ ଯଦି ସାଧାରଣ ଜିନିଷ ବୋଲି ଭାବୁଛନ୍ତି ସାନିଟାଇଜ୍, ତାହେଲେ ବହୁତ ଅସୁବିଧା ହେବ ଆଗକୁ ଆହୁରି।
କବିସୂର୍ଯ୍ୟନଗର ସହରର ପ୍ରଥମ ରୋଗୀ ମୃତ୍ୟୁ ପରେ ସେ ସାହିରେ ସାନିଟାଇଜେସନ କରାଯାଇନି ବୋଲି ସେ ୱାର୍ଡବାସୀ କହିଛନ୍ତି ଏବଂ ଭୟରେ 4ରୁ 5 ପରିବାର ଗାଁ ଛାଡ଼ି ଅନ୍ୟତ୍ର ପଳାଇଯାଇଥିବା କୁହାଯାଇଛି। ସେହିପରି କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବା କନକପାଟଣା ସାହି ଲୋକଙ୍କୁ କୌଣସି ସୁବିଧା ଦିଆଗଲାନି, ଲୋକେ ଅସୁବିଧାରେ ରହିଲେ ବୋଲି ଅଭିଯୋଗ କରିଛନ୍ତି।
ବାଡ଼ି ସାହି, ଏ ସାହି ସଟ୍ଡାଉନ୍ କରାହେଇକି ଦୁଇ ସାଇଡ଼୍ରେ ବାଉଁଶ ବାନ୍ଧି ଦେଇଥିଲେ, କିନ୍ତୁ କିଏ ଜଣେ ଆସିବାର ନାହିଁ କି ଭଲ ମନ୍ଦ ବୁଝିବାର ନାହିଁ କି କିଏ ବଞ୍ଚିଛି ମରିଛି ଜାଣିବାର ନାହିଁ। ସାନିଟାଇଜ୍ କରିବା ପାଇଁ କିଏ ଆସନ୍ତି ନାହିଁ। ଆମେ ଏତେ ଦିନ 22 ଦିନ କାଳ ଏ ଭିତରେ ବନ୍ଦୀ ହେଇକି ରହିଲୁ। ଆମେ କିଏ ଅଛୁ, କିଏ ବଞ୍ଚିଛୁ, କିଏ ବୁଝିବାର ନାହିଁ। କ'ଣ ଲାଭ ଗୁଡ଼ା କରି? ଏଗୁଡ଼ା ପ୍ରହସନ ଦେଖିବା କଥା, ଆଉ କିଛି ଏହାର ମୂଲ୍ୟ ନାହିଁ। ଯଦି କରିବେ, ପ୍ରତିଦିନ ଆସିକି ବୁଝିବେ, କିଏ କେସ୍ ଅଛି ତାକୁ ନେବା, କିଏ କ'ଣ ଅସୁବିଧାରେ ଅଛି ତା କଥା ବୁଝିବା। ଏସବୁ କିଛି ନାହିଁ। ବାନ୍ଧିଦେଲେ ଚାଲିଲେ ୟା ରାସ୍ତାରେ ସିଏ। ଆମେ ଏଠି ବଞ୍ଚିବୁ ନା ମରିବୁ? ବର୍ତ୍ତମାନ ଦୋକାନ ବଜାର ବନ୍ଦ, ଇନକମ୍ କରିବାର ଆମର ସୋର୍ସ ବନ୍ଦ। ଆମେ କ'ଣ ମରିବୁ? ପ୍ରଶାସନ କିଛି ବୁଝିବାର ନାହିଁ। ଖାଲି ଆସିଲେ ପୋଲିସ ଦେଖିଲେ ବାଡ଼ଉଛନ୍ତି, ବାଡ଼େଇ ଦେଲେ ପ୍ରଶାସନ ତାଙ୍କ ଡ୍ୟୁଟି ସରିଲା, କରୋନା ବି ଭଲ ହେଇଗଲା।
ପ୍ରଶାସନର ଏ କି ଦାୟିତ୍ୱହୀନତା! ଜିଲ୍ଲାପାଳ ଚାରିଥର ସମୀକ୍ଷା ପାଇଁ ଆସିଥିଲେ ବି କୌଣସି ପଦକ୍ଷେପ ନେଇନଥିବା କୁହାଯାଇଛି। ବିଶୋଧନ କରିବା ନାଁରେ ଏନ୍ଏସି କୁଆଡ଼େ ଖର୍ଚ୍ଚ କରିଛି ବୋଲି ବିଲ୍ କରିଥିବା ଆଲୋଚନା ହେଉଛି। ଏଣୁ ଲୋକଙ୍କ ସୁରକ୍ଷା ପାଇଁ ତୁରନ୍ତ ସାନିଟାଇଜେସନ କରିବାକୁ ଦାବି ହେଉଛି। ଏନେଇ ସହରବାସୀଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ବିଜୟ ସାହୁ, ଏକ୍ସ କାଉନସିଲର, ମୁଁ କାଉନସିଲର 10 ନମ୍ବର ୱାର୍ଡ଼ ସଭ୍ୟ ଜଣେ। ଆଉ ଆଜିକି ଯେଉଁ 5 ବର୍ଷ ହେଲା କୌଣସି ପ୍ରକାର ସାନିଟାରୀ ଉପରେ ହେଉନି। ଆଉ କହିଲେ ମଧ୍ୟ କିଏ ପ୍ରଶାସନ ଶୁଣିବ ନାହିଁ। ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ, ଟିକେ ମୋ ଦେହ ଖରାପ ଆଉ ବୋଲି କୌଣସି ଦିନ ମୋର ସାହିରେ 10 ନମ୍ବର ୱାର୍ଡ଼ରେ ବ୍ଲିଚିଂ ନାହିଁ, ଫିନାଇଲ୍ ନାହିଁ କି ସଚେତନ ମଧ୍ୟ ନାହିଁ। କୌଣସି ପ୍ରକାର ମଧ୍ୟ ଷ୍ଟାଫ୍ ମଧ୍ୟ ଏଇଠି କିଏ ଆସିବାକୁ ନାହିଁ କି ଅଙ୍ଗନବାଡ଼ିର ଯେଉଁ ପ୍ରକାର ବ୍ୟବହାର ଆଜ୍ଞା କବିସୂର୍ଯ୍ୟନଗରରେ ଆମର 10 ନମ୍ବର ୱାର୍ଡ଼ରେ ଆମର ଜନସାଧାରଣ ପଚାରିଲେ ମଧ୍ୟ କହିବେ।
ମୁଁ ଜିତେନ୍ଦ୍ର କୁମାର ସାହୁ, ୱାର୍ଡ଼ ନମ୍ବର 6, ନେତାଜୀ ରୋଡ଼, କବିସୂର୍ଯ୍ୟନଗର। ଆମର କରୋନାର ସଂକ୍ରମିତ ଯେତେବେଳେ ଆମ ଗାଁରେ ଆରମ୍ଭ ହେଲା, ପ୍ରଥମ ମୃତ୍ୟୁ ହେଉଛି ଆଶିଷ କୁମାର ପାତ୍ର, ଆମ ସାହି 6 ନମ୍ବର ୱାର୍ଡ଼ର ଆଶିଷ ପାତ୍ର, ଯିଏକି ସିଜନ କିଙ୍ଗ ନାଁରେ ପରିଚିତ। ତାଙ୍କର ପ୍ରଥମ ମୃତ୍ୟୁ ହେଇଛି। ହେଲେ ବି ଆଜି ସୁଦ୍ଧା ନା ସାନିଟାଇଜେସନ୍ ପାଇଁ କୌଣସି ଟିମ୍ ଆସିଛନ୍ତି, ନା ମେଡ଼ିକାଲର କୌଣସି ଟିମ୍ ଆସିଛନ୍ତି, ନା ଏନ୍ଏସିର ଦେଖା ଦର୍ଶନ ଅଛି, କିଛି ନାହିଁ। ତାର ମୃତ୍ୟୁ ହେବା ପରଠୁ ତାର ସେପଟୁ ଦୁଇ ତିନି ଘର, ଏପଟୁ ଦୁଇ ତିନି ଘର, ସମସ୍ତେ ଘର ଛାଡ଼ିକି ପଳେଇଲେଣି। ଆମେ ସବୁ ଆତଙ୍କିତ ଅବସ୍ଥାରେ ଅଛୁ। ହେଲେ ବି କାହାର ଦେଖା ଦର୍ଶନ। ଦାବି କ'ଣ, ସାହିରେ ସାନିଟାଇଜେସନ୍ ହେଲେ ଭଲ ହେବ, ଠିକ୍ ତଥ୍ୟ ମିଳିଲେ ଭଲ ଭଲ ହେଇଥାନ୍ତା। ଆଉ
କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।